ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଭୁବନେଶ୍ୱରର ସକାଳର ଦୃଶ୍ୟ। ଆପଣମାନେ ଦେଖିଥିବେ, ଗାଡ଼ି ଯାଉଛି, ତଥାପି ସୁନସାନ। ବର୍ତ୍ତମାନ ଟାଇମ୍ ହେଇଛି 5:30, 5:35 ହେଇଛି। ତ ମୁଁ ଆଜି ଏବେ ଯାଉଛି ମର୍ଣ୍ଣିଂ ୱାକ୍ରେ, ପାର୍କକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। 5:35ରୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ 5:36, 37 ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 7-8 ରାଉଣ୍ଡ ପୁରା ପାର୍କରେ ଚାଲିକି, ମାନେ ଚାଲିଲି। ଆଉ ଏବେ ଆସିଛି ଏକ୍ସରସାଇଜ୍ କରିବା ପାଇଁ ମେସିନ୍ରେ। ତ ଟିକେ ବସି ପଡ଼ୁଛି। ମାନେ ଏତେ ଜୋରସେ ଝାଳ, ମାନେ ମୋର ମାନେ ଗଞ୍ଜି ପୁରା ଓଦା ହେଇଗଲାଣି, ଏଇ ଟାଇପ୍ର ଝାଳ ବାହାରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଏଠି ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି। ଆଉ ଚାଲିଲି 5, 6, 7, 8 ରାଉଣ୍ଡ ଚାଲିଲି। ତାପରେ ଘରଠୁ ବି ଚାଲିକି ଆସିଥିଲି। ତ ଏବେ ମୁଁ ଯାଉଛି, ମୋର ସବୁ ଏକ୍ସରସାଇଜ୍ ସରିଗଲା, ତ ଏବେ ମୁଁ ଘରକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବହୁତ ଦିନ ପରେ ଏକ୍ସରସାଇଜ୍ ଆଉ ଚାଲିବା ପୁଣି ଷ୍ଟାର୍ଟ କରୁଛି। ତ ପୁରା ଗୋଡ଼ ହାତ ଆଉ ଉଠୁନି ବି, ଚାଲିବାକୁ ଜମା ବି ଇଚ୍ଛା ହେଉନି। ମୁଁ ପୁରା ଆସ୍ତେ ଆସ୍ତେ ଚାଲୁଛି। ତ ସରିଗଲା ଏବେ ଆମର ପାର୍କରେ କାମ। ତ friend, hi friends, good morning. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଆସିଥିଲି ହେରି ମର୍ଣ୍ଣିଂ ୱାକ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ମୋର ମର୍ଣ୍ଣିଂ ୱାକ୍ ଶେଷ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଛି 6:45। ମୁଁ ଘରୁ ଆସିଥିଲି 5:30ରେ ଆସିଥିଲି। ତ ମୋର ଏବେ ହେଇଗଲା ଏକ୍ସରସାଇଜ୍। ତ ମୁଁ ଏବେ ଯାଉଛି ଘରକୁ। ସମସ୍ତେ ଦେଖିପାରୁଥିବେ, ରାସ୍ତା ସୁନସାନ ଅଛି। କି ଗରମ! ଗରମକୁ ରାସ୍ତାରେ ଟିକେ ପବନ ହେଉଛି ବୋଲି ଟିକେ ରକ୍ଷା, ନହେଲେ ଦେଖନ୍ତୁ କେଉଁ ଟାଇପ୍ର ଝାଳ। ଯେଉଁ ଟାଇପ୍ର ଗରମ ହେଉଛି କହିବା କଥା ନୁହଁ। ମାନେ ଏତେ ଚାଲିବା ଭିତରେ ଏତେ ଗରମ ହେଉଛି, ତଥାପି ମଝିରେ ମଝିରେ ଟିକେ ଟିକେ ପବନ ହେଲେ ଯେଉଁ ଶାନ୍ତି ମିଳୁଛି, ଆଉ ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଝାଳ। ସକାଳୁ ସକାଳୁ ମାନେ ଚାଲିବା ଟୋଟାଲି ବି ପ୍ଲାନିଂ ନଥିଲା, କିନ୍ତୁ 4-5 ଜଣଙ୍କଠୁ ମୁଁ ଶୁଣୁଥିଲି, ତୁ ମୋଟି ହେଇଗଲାଣୁ, ମୋଟି ହେଇଗଲାଣୁ। କିନ୍ତୁ ମୋର ମାନେ 2 ଜଣ ଫ୍ରେଣ୍ଡ କହିଲେ ତୁ ମୋଟି ହେଇଗଲାଣୁ, ମାନେ ତ ତାଙ୍କ କଥା ଟିକେ ଇଏ ଲାଗିଲା। ଆଉ ମୁଁ ନା ନା, ଏମାନେ କହୁଛନ୍ତି ମାନେ ମୁଁ ସତରେ ମୋଟି ହେଇଗଲାଣି। ମୋଟି ତ ଏମିତି ଟିକେ ଟିକେ ଲାଗୁଥିଲା, କିନ୍ତୁ ହଁ କ'ଣ ମୋଟି, ମୋ ଠାରୁ କେଡ଼େ କେଡ଼େ ମୋଟି ଅଛନ୍ତି। କହିଲେ ନା, ମୋର 2 ଜଣ ଯାକ ବେଷ୍ଟ ଫ୍ରେଣ୍ଡ କହିଲେଣି ମାନେ ମୋତେ ଚାଲିବାକୁ ପଡ଼ିବ। ସେମାନେ ଯେଉଁ ଦିନ କହିଲେ ମୁଁ ତା ପରଦିନଠୁ ଚାଲୁଛି। ଏବେ ଯାଉଛି ଘରକୁ, ତ ଆପଣମାନଙ୍କୁ ମୁଁ ସେୟାର କରିବି ଆଜି ଦିନ ଯାକର ଯାହା ବି କିଛି ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲାଣି ଘରେ। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନାଇବା ପାଇଁ, ଯେହେତୁ ମୁଁ ସକାଳୁ ସବୁ କାମ ସରିଯାଇଛି। ତ ମୁଁ ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠି ଭୃସଙ୍ଗ ପତ୍ର ଆଉ ପିଆଜ ଆଉ ଏଠି କିଛି ବୁଟ ଡାଲି ଆଉ ଏଠି କିଛି ବିରି ଡାଲି ମୁଁ ନେଇଯାଇଛି। ଯେହେତୁ ମୁଁ ଏଠି କରିବି ଏବେ ଉପମା କରିବି, ଉପମା ତରକାରୀ କରିବି। ଯେହେତୁ ସକାଳୁ ଚାଲିବାକୁ ଯାଉଛୁ ମାନେ ସଫିସିଏଣ୍ଟ ଖାଇବା ବି ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ବି ଦରକାର। ତ ସେଥିପାଇଁ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ମୋର ବ୍ରେକଫାଷ୍ଟ ତିଆରି କରିସାରିଲା ପରେ ଖାଇନେବି। ଏମିତିରେ ବି ଭାଇ ବି ଖାଇକି ଅଫିସ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇବା ରେଡ଼ି କରିଦେବା। ରେଡ଼ି କରିକି ଆଗେ ବ୍ରେକଫାଷ୍ଟଟା କରିନେଉଛି ମୁଁ ଫାଷ୍ଟ। କୁଆଡ଼େ କାହିଁକି ଆଉ ଚାଲିବାକୁ ଯାଉଛି, ସେ ଅନୁସାରେ ବ୍ରେକଫାଷ୍ଟ ଦରକାର ନା ନାହିଁ? ଠିକ୍ ଟାଇମ୍ରେ ସିନା ଖାଇଲେ କି ହେବ। ଠିକ୍ ଟାଇମ୍ରେ ଚାଲିବ, ଠିକ୍ ଟାଇମ୍ରେ ଖାଇବ। ବ୍ରେକଫାଷ୍ଟ ଟିକେ ଅଧିକ କି ଟିକେ ଖାଇବ। ଆଉ ତିଆରି କଲେ ସିନା ବ୍ରେକଫାଷ୍ଟ ଖାଇବି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଉପମା ରେଡ଼ି ହେଇଗଲା। ତ ଏବେ ମୁଁ ଯାଉଛି, ମସଲା ବାଟିକି ରଖିଦେଇଛି, ତରକାରୀ କରିବି। ତ ଚାଲନ୍ତୁ ଯିବା, ଫାଷ୍ଟ ତରକାରୀଟା ସାରିଦେବେ, ଫାଷ୍ଟ ବ୍ରେକଫାଷ୍ଟ କରିନେବା, ଦେନ୍ ଯାହା ହେବ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ତରକାରୀ କରିବା ପାଇଁ ଏଠି ବୁଟ ଡାଲିକୁ ବତୁରେଇ ଦେଇଥିଲି ଗରମ ପାଣିରେ। ଯେହେତୁ ଗରମ ପାଣି ବତୁରେଇଲେ ସାଙ୍ଗେ ସାଙ୍ଗେ ଆମର ହେଇଯାଉଛି। ଆଉ ଏଠି ସବୁ ପ୍ରକାର ପରିବା କାଟି ଦେଇଛି। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବୁଟ ଡାଲି ମୋର ମନେ ନଥିଲା, ମୁଁ ଆସି ସାଙ୍ଗେ ସାଙ୍ଗେ ବତୁରେଇଲି ଗରମ ପାଣିରେ ଦେଇକି ତାକୁ କଭର୍ କରିଦେଇଥିଲି। କଭର୍ କରିଲେ ସେ ସାଙ୍ଗେ ସାଙ୍ଗେ ହେଇଗଲା, ଅଧଘଣ୍ଟାରେ ହେଇଗଲା। ତ ଆଉ ଏଇଠି ସବୁ ପରିବା କାଟିକି ରଖିଦେଇଛି। ତ ମୁଁ ଯାଉଛି ଏବେ ସାଧା ତରକାରୀ କରିବି। ତ ଚାଲନ୍ତୁ ଯିବା। Hi friends. ସିଆଡ଼େ ଯା, ସେପଟେ ଚେୟାର, ଦିଦିଠୁ ଚେୟାର ମାଗି ବସିବୁ। ଚାଲ, ସେଠି ବସନି, ପୋକ ଚାଲୁଥିବ। ଛି ଲୋ, ଗନ୍ଦା ବଚ୍ଚା। କଣ ଦେଖେ? ଛି। କାଇଁ ମୁଲୁ ମୁଲୁ କୁନି କୁନି ହାତ, ମୁଲୁ କୁନି କୁନି ଆଙ୍ଗୁଠି, ମୁଁ ସମ୍ପତ୍ତି ଛାଡ଼ିବୁନି ଟି। Hi friends.
Hi.
Good evening.
Go.
ଚାଲ, ମାମା ଡାକୁଛି।
ଚାଲ ଚାଲ ଚାଲ।
କୁଆଡ଼େ ଚାଲ ଚାଲ ଚାଲ?
ଚାଲ ଚାଲ ଚାଲ।
ଚାଲୁନ।
ଚାଲ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଏଇଠି ଆମ ଧନୁଲିଟା ରୁଷିଛି। ରୁଷିକି ଏମିତି ମୁହଁ ଲୁଚେଇକି ବସିଛି। ତାର ଟିକେ ଦେଖି ଦିଅନ୍ତୁ, ସେ କେଉଁ ଟାଇପ୍ର ରୁଷା ତାର, ମାନେ କାହିଁ ତାକୁ କଥା କୁହାନି, ତାକୁ କାହିଁ ଆମେ ନବୁନି ବୋଲି କହିବାରୁ ରୁଷୁଛି। ଦେଖନ୍ତୁ, ମୁଁ କଥା କହିବିନି ବୋଲି କହୁଛି।
ମୋ ଗେଲି ନା, ମୋ ଗେଲି ନା।
ତାକୁ ନାଇଁ, ତାକୁ 5ଟା ଏସି ଦବ।
5ଟା ଏସି।
5ଟା ଆସି।
ସରି ମାମା, ଟିକେ କଣେଇ ଖେଲେ ରାଗି ପଳେଇଲୁ ତେ। I am sorry, I am very very sorry ମାମା। ଆସ ଆସ।
ଇଏ କଣ ଏମିତି କଣ?
ମତେ ନାହିଁ, ମୁଁ ପୁରା ମାମା।